ଏ ବିପାକ ହୋ ବିପାକ ହୋ ହୋ। ଇଏ ଆମ ଗାଁରେ କେତେ ସାହୁ ସାନ୍ତେ ହେ। ଏ ମୁଇଁ ଆଜ୍ଞା ଯୋଉ ସିରିଗିଡାର ମେହେନ୍ତର ଘର ପୁଅ, ମୁଇଁ ଆଜ୍ଞା ଲକେଇପଶି ଗାଁର ବଡ ଜୋଇଁ, ଗାଁର ବଡ। ମୁଇଁ ଆଜ୍ଞା ଆପଣ ମାନେ କେଢେ ନଈ ପଡିକି ନିଉଳିକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ସମସ୍ତଙ୍କୁ ଆଜ୍ଞା ମୁଁ ଟିକେ ସଚେତନ କରିଦଉଛି। ଯେତେବେଳେ ଆଜ୍ଞା ଘରୁ ପଦାକୁ ବାହାରିବେ, ପାଦରେ ଜୋତା, ମୁଣ୍ଡରେ ଛତା, ଗାମୁଛା ଏବଂ ପାଣି ବୋତଲ ଧରି ଟିକେ ବାହାରିବେ। ଆଉ ଭ୍ରୂଣ ହତ୍ୟା କରିବେନି, ଭ୍ରୂଣ ହତ୍ୟା ମହାପାପ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, କୌଣସି ବ୍ୟକ୍ତି ମଦ୍ୟପାନ ସେବନ ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଆଉ କରିବେନି। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବେ, ଠୋକା ଖାଇବେ। ତେଣୁ ଠୋକା କିଏ ଖାଇବ? 5 ଟଙ୍କାର ମଧୁକଟଣ ଦେଇ ଭଙ୍ଗ ଭଙ୍ଗ ମଧ୍ୟ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେବେ ହୋ ସାହୁ ସାନ୍ତେ। ସାମନ୍ତେ ଜୁହାର ହେଲି, ପ୍ରଧାନେ ଜୁହାର ହେଲି, ଛାଡ଼ନ୍ତୁ ବାଟ ବାଟ, ସାମନ୍ତେ ଜୁହାର ହେଲି।
ମେହେନ୍ତର ପୁଅ, ମେହେନ୍ତର ପୁଅ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଏ ବାବୁ, ଏଡ଼େ ବଡ଼ ସଭାରେ ତମେ କଣ ଆଜି ଏଭଳି ନୃତ୍ୟ ତମର କି? ଏ ଠିଆ ଠିଆ, ସିଧା ଠିଆ। କଣ ହେଇଛି ତମର କଣ?
ଆଜ୍ଞା, ଟିକେ ଚଢେଇ ଦେଇଦିଅ।
ହଁ, ତମେ ବହୁତ ପରିଶ୍ରମ କର, ତେଣୁ ଚଢେଇଥିବ। ତେଣୁ ଏ କାର୍ଯ୍ୟ ତମ ଦ୍ୱାରା ହବନି।
ଆଜ୍ଞା ସାର୍।
ତୁମର ତାଙ୍କୁ ଡାକ, ଏ କାର୍ଯ୍ୟ ସାରିବ।
ଆଜ୍ଞା ସାର୍।
ଶୀଘ୍ର ଡାକ।
ଫଗୁଣ ମାସିଆ ବଉଳ ବସି ହସି ହସି। ଚାଲିଆ ସରବ ଶଶୀ ମୁରୁକି ହସି।
ଏ ଝିଅ।
ଅଲ ନାନୀ।
ଶିବରାତ୍ରି ଉପଲକ୍ଷେ ମାଙ୍କର ଆଜି ଚାଲିଛି।
ସତେଲ? କଣ କିଲୋ ନାନୀ?
ତାଙ୍କର କଣ କହିଲୁ?
କଣ?
ବିବାହ ଉତ୍ସବ ଆଜି ଦ୍ୱିତୀୟ ଦିନ।
ସତେଲ ନାନୀ?
ଏ ଝିଅ।
ଅଲ।
ଦେଖିଲେ କେତେ ଭକ୍ତ ମାନେ।
ସତେଲ? ଏ ସାଉ ସାନ୍ତେ, ଏ ମା ସାନ୍ତାଣୀ,
ଏଇଠି ଅଛବ ଘର ଝିଅ,
ମୁଙ୍କର ଘର ବୋହୂ,
ଏଇଠି ନଈ ପଡ଼ିକି ତୁମକି ମୁଣ୍ଡିଆ ମାରୁଛି ଗୋ ସାଉ ସାନ୍ତେ। ଏ ଝିଅ।
ଅଲ।
ସମସ୍ତେ ତ ଜାଣିଛନ୍ତି କି ଖରା ଦିନଟା।
ସତରେ ନାନୀ?
ଜୋତା ଅଭ୍ୟାସ କରିସାରିଲେଣି।
ହଁ।
ମା ମାନଙ୍କୁ କିଛି ଦବା।
ଚାଇଲୁ ଚାଇଲୁ।
ଏ ମା ମାନେ ଝାଡୁ କରୁଛ ନା? ଝାଡୁ କେବେ ନିଆଁରେ ପକେଇବନି ବା ଚୁଲିରେ ପକେଇବନି, ନହେଲେ ନରକରେ ପଡିବ, ଯମ ଯନ୍ତ୍ରଣା ଦେବ। କେବେ ହେଲେ ତାକୁ ଭସେଇ ଦେବ ନଦୀରେ, ତାକୁ କେବେ ନିଆଁରେ ପକେଇବନି। ଏତିକି ନେହୁରା ହେଉଛି। ଏ ଝିଅ, ଯଦି ମେହେନ୍ତର ମାନେ ମଦ ପିଇକି ଏମିତି ବାଟ ଦାଣ୍ଡରେ ଗଡ଼ିବେ, ସେ ସମାଜକୁ ଶିକ୍ଷା ଦେବେ କି? ଶିକ୍ଷା ଦେବେ? ନିଜେ ତ ନିଜେ ସୁଧୁରି ନାହାନ୍ତି, ମଦ ପିଇକି ଗଡୁଛନ୍ତି, ସମାଜକୁ ଶିକ୍ଷା ଦେବେ?
କଣ ହେଇଛି?
ଏ ସାଉସନ୍ତି, ତେଣୁକରି ତମେ କେହି ମଦ ପିଇବ ନାହିଁ, ନିଶା ସେବନ କେବେ କରିବ ନାହିଁ, କେତେ କ୍ଷତିକାରକ। ଏତିକି ନେହୁରା ହଉଛି ସାଉସନ୍ତି। ଏ ମତେ କିଏ ଏ ମତେ କିଏ ଡାକିଦେଲା ରେ, ନିଦ ଭାଙ୍ଗିଦେଲା ରେ। ମତେ କିଏ ଡାକିଦେଲା ରେ, ମୋର ନିଦ ଭାଙ୍ଗିଦେଲା ରେ। ଏଲିସା ରାତିରେ ମତେ କିଏ ଡାକିଲା, ଡାକ ଶୁଣି ନିଦ ମୋହର ଭାଙ୍ଗିଦେଲା। ଏଲିସା ରାତିରେ ମତେ କିଏ ଡାକିଲା, ନିଶାରେ ନିଦ ମୋହର ଭାଙ୍ଗିଦେଲା। କାହା ତୁଣ୍ଡ କାହା ତୁଣ୍ଡ ଶୁଭୁଥିଲା ରେ, ମତେ କିଏ ଡାକିଦେଲା ରେ, ନିଦ ଭାଙ୍ଗିଦେଲା ରେ। ଆଜ୍ଞା।
ଏ ଝିଅମାନେ।
ଏଇଠି ପ୍ରଧାନ, ଏଇଠି ଦେଇକି ଉଡ଼ିକି ହଉଛି।
ବୁଢ଼ୀଟେ ଏଟା ନା, ରାତି ଅଧରେ ଆଉ କିଏ ଡାକିବ? ରାତି ଅଧରେ ତମକୁ ତମର ସିଏ ଡାକିଥିବ।
ଶାଶୁ ଶ୍ୱଶୁର ଶୋଇଛନ୍ତି, ସ୍ୱାମୀ ତ ବିଦେଶ ଗଲେ, କିଏ ଆଉ ଡାକ ହେଲା?
ଫେରିଥିବ, ଦେଖ।
ତାଙ୍କ ତୁଣ୍ଡ ସୁଖ ନାହିଁ, ଦେଖି ପଚାରିବୁ।
ପଚାର।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଡାକ ଶୁଣି ମୋର ଛାତି ଥରୁଛି, ଅବଳା ନାରୀ।
କେଉଁ ଚମଡ଼ା ତାକୁ ପୁଣ କହିବ ଜାଣ, କହିବ ଜାଣ। ମାଦଳା ପାଞ୍ଜି ନାମ ଗଣନ କହିବ ଧନ। ଆଜ୍ଞା, ପ୍ରଶ୍ନ ହେଲା, ତାଳପତ୍ରରେ ନୀତିଦିନ ନୈମିତିକ ଘଟଣାବଳୀ ସବୁ ଲିଖିତ ହୁଏ, ଲିପିବଦ୍ଧ ହୁଏ ତାଳପତ୍ରରେ। ତେଣୁ ତାକୁ ମାଦଳା ବୋଲି କହନ୍ତି। କିନ୍ତୁ ଏମିତି ତାକୁ ମାଦଳା ପାଞ୍ଜିରେ ପରିଣତ କରିବା ପାଇଁ ଗୋଟିଏ ଚର୍ମ ଢାଙ୍କୁଣୀ ହେଲେ ଯାଇ ତାକୁ ମାଦଳା ପାଞ୍ଜିରେ ଗଣିତ କୁହାଯାଏ, ଗଣନା କରାଯାଏ ଯେ ମାଦଳା ପାଞ୍ଜି। ତା ପୂର୍ବରୁ ଯଦି ଭଲ ଯେତେ ବରଡ଼ା ପଡ଼ି ତାକୁ ମାଦଳା କୁହାଯାଏ। ଚମଡ଼ା ଘୋଡ଼େଇକି ରଖି ତାକୁ ମାଦଳା ପାଞ୍ଜିରେ। ତେଣୁ କୋଉ ଚମଡ଼ାରେ ଘୋଡ଼େଇ ଦେଉଥିବେ।
ଏ ଶୁଣନ୍ତୁ ବିଜ୍ଞ ବିଦୁଷ, ଶୁଣନ୍ତୁ ସଭା ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ। ବଉଳା ଗାଈ ଚମଡ଼ା, ବଉଳା ଗାଈ ଚମଡ଼ା। ମାଦଳା ପାଞ୍ଜି ରହିଲା ପରା ପଞ୍ଜାରୀ ହୀରା, ପଞ୍ଜାରୀ ହୀରା। ଏବେ ଚାଲି ଆସ ପୁରୁଷ ଧୀରା ଧୀରା ଗରି।
ହଉ ମା ମାନେ, ମାଦଳା ପାଞ୍ଜିର ଉପରେ ବଉଳା ଗାଈର ଚମଡ଼ା ଦିଆଯାଏ ବୋଲି ତୁମ ମେହେନ୍ତର କହିଲା, ଆମେ କହିନୁ। ଠିକ ତ?
ନାଇଁ ଆଜ୍ଞା।
ତାହେଲେ ତୁମ
ଭଲରେ ସିନା ଗାଈ ଚମଡ଼ା ଲାଗେ।
ଆଚ୍ଛା, ତାହେଲେ ସିଏ ତୁମ ମେହେନ୍ତର ନୁହନ୍ତି?
ନାଇଁ ମ।
ସତେ?
ଏ ମଦ ଖାଇକି ସମାଜ ଶିକ୍ଷା ଦଉଛି, ମୋ ନିଜେ ତ ମଦ ଖାଇକି ଟଳୁଛି।
ଆଚ୍ଛା।
ଧିକ ତମ ଜୀବନ। କରମ ମୋହର ବାଙ୍କ ପୁଇଲା ପରେ, କରମ ମୋହର ବାଙ୍କ ଭାଷଣ ଦେବାକୁ ଏ ବିବେକ କଥା କୁହୁକ, କଥା କୁହୁକ।
ପେଟି